Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା, ଆମର ନେଇଛୁ 20ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ନେଇଛୁ, ଠିକ୍ ଅଛି। ଆମର ଯେଉଁ ରହୁଛି ପେଡ଼ାଗୋଜି ସିରିଜ୍ ଯେଉଁ ରହୁଛି, ହେଲେ କି ତାର ଏଟା ହେଉଛି ଆପଣଙ୍କର ମକ୍ ଟେଷ୍ଟ। ମକ୍ ଟେଷ୍ଟ ହେଉଛି ଆପଣଙ୍କର 4 ନମ୍ବର ମକ୍ ଟେଷ୍ଟ ହେଉଛି। ପୂର୍ବରୁ ତିନୋଟି ମକ୍ ଟେଷ୍ଟ ଆମେ କରିଦେଇଛୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ମଧ୍ୟ ଦେଖିପାରିବେ। ତା ସହିତ ଇଂଲିଶରେ ମଧ୍ୟ ହେଇଥିଲା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ଡିସ୍କସନ୍ ହେଇଥିଲା, ତାହା ଲିଙ୍କ୍ ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ମଧ୍ୟ ଦେଖିପାରିବେ, ଠିକ୍ ଅଛି। ତ କ୍ୱେଶ୍ଚେନ୍ ଷ୍ଟାର୍ଟ କରିବା। କ'ଣ କହିଛି? As a teacher, what should be the desirable goal in the classroom? Teacher ହିସାବରେ ଆପଣଙ୍କର ଡିଜାରେବୁଲ୍ ଗୋଲ୍ କ'ଣ ଥିବ କ୍ଲାସରୁମ୍ରେ? କ'ଣ ନା ମେଣ୍ଟେନ୍ ଡିସିପ୍ଲିନ୍, ଡିସିପ୍ଲିନ୍ ମେଣ୍ଟେନ୍ କରିବା, ମେଣ୍ଟେନ୍ ଫୁଲ୍ ଆଟେଣ୍ଡାନ୍ସ, ଫୁଲ୍ ଆଟେଣ୍ଡାନ୍ସକୁ ମେଣ୍ଟେନ୍ କରିବା, create an environment for effective student teacher interaction, ଏପରି ପରିବେଶ ସୃଷ୍ଟି କରିବେ ଯେପରିକି ଷ୍ଟୁଡେଣ୍ଟ ଟିଚର ଯେଉଁ ଇଣ୍ଟରାକ୍ସନ୍ଟା ଇଫେକ୍ଟିଭ୍ ହୋଇପାରିବ, ଏନସିଓର ହାଇ ଆଚିଭମେଣ୍ଟ, ହାଇ ଆଚିଭମେଣ୍ଟକୁ ଏନସିଓର କରିବେ। ତ ଦେଖିବା ଯଦି ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଆପଣଙ୍କର ଡିଜାରେବୁଲ୍ ଗୋଲ୍ କ'ଣ ହେବା ଦରକାର କ୍ଲାସରୁମ୍ରେ ନା ଅପସନ୍ ନମ୍ବର ସି, କ'ଣ ନା create an environment for effective student teacher interaction, ଠିକ୍ ଅଛି। 2 ନମ୍ବର କ'ଣ କହିଲା? Which of the following factors least impacts teaching? ଏଇ ଚାରିଟା ମଧ୍ୟରୁ କେଉଁଟା ସବୁଠୁ କମ୍ ପ୍ରଭାବ ପକାଇଥାଏ ଟିଚିଂରେ? କମ୍ ପ୍ରଭାବ କ'ଣ ନା ଟିଚର୍ସ ନଲେଜ, ଇଏ ତ ପକାଇଥାଏ, କ୍ଲାସରୁମ୍ ଆକ୍ଟିଭିଟି ମଧ୍ୟ ପକାଇଥାଏ, socio economic background of teachers and students, ଏଇଟା ହୋଇନଥାଏ, ଠିକ୍ ଅଛି। ପିଲାର ଏବଂ ଶିକ୍ଷକଙ୍କର ସୋସିଆଲ ଏବଂ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ ଆସିବା ଆବଶ୍ୟକ କିଛି ନାହିଁ। ଲର୍ଣ୍ଣିଂ ଥ୍ରୁ ଏକ୍ସପିରିଏନ୍ସ, ହଁ, ଏଟା ମଧ୍ୟ ଆସିଥାଏ। ଦେଖନ୍ତୁ, ଏ ତିନିଟା ଆସିଥାଏ, ଠିକ୍ ଅଛି, ଆପଣ କ'ଣ ଟିଚିଂ ବେଳେ। କିନ୍ତୁ ଟିଚିଂରେ ଆଉ ଗୋଟେ ଆସିଥାଏ କ'ଣ ନା ପିଲାର, ଷ୍ଟୁଡେଣ୍ଟର, ପିଲାର ସୋସିଆଲ ବ୍ୟାକଗ୍ରାଉଣ୍ଡ କ'ଣ ମଧ୍ୟ ତାହା ମଧ୍ୟ ଦେଖାଦେଇଥାଏ, କିନ୍ତୁ ଟିଚର ନୁହେଁ, ଠିକ୍। ତ ସେଇ ଦୃଷ୍ଟିରୁ ଲକ୍ଷ୍ୟ କରିବା, ତାର କରେକ୍ଟ ଆନ୍ସର କହୁଛି କ'ଣ ନା ଅପସନ୍ ନମ୍ବର ସି, କାରଣ ଲିଷ୍ଟ କହିଛି ସବୁଠୁ କମ୍ ଇମ୍ପାକ୍ଟ କେଉଁଟା ପକାଉଛି। ନେକ୍ସଟ 3 ନମ୍ବର କ'ଣ କହିଲା? Which of the following would you adopt to teach extremely bright students in your class? ଠିକ୍ ଅଛି। କ୍ଲାସରୁମ୍ରେ ଯେଉଁ ବ୍ରାଇଟ୍ ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି, ଠିକ୍ ଅଛି, ସେମାନଙ୍କ ପାଇଁ କେଉଁ ପ୍ରକାର ଆପଣଙ୍କର ଟିଚିଂ କରାଇବେ? ଠିକ୍ ଅଛି। ଦେଖନ୍ତୁ, କ୍ଲାସରୁମ୍ରେ ମୁଖ୍ୟତଃ ଆମର ଦୁଇ ପ୍ରକାର ଥାଆନ୍ତି। ଜଣେ ହେଉଛି ଆପଣଙ୍କର କ'ଣ ନା ହାଇ ଆଚିଭର୍ସ। କ'ଣ ଥାଆନ୍ତି? ହାଇ ଆଚିଭର୍ସ, ସ୍ଲୋ ଲର୍ଣ୍ଣର୍ସ, ଠିକ୍ ଅଛି। ଦୁଇ ପ୍ରକାର ପିଲା ହିଁ ଥାଆନ୍ତି। ଯେଉଁ ହାଇ ଆଚିଭର୍ସ ମାନେ ରହୁଛନ୍ତି, ସେମାନଙ୍କ ପାଇଁ କେଉଁ ପ୍ରକାରର ଟିଚିଂ ଆପଣ କରାଇବେ? ଠିକ୍ ଅଛି। କ'ଣ ନା teach them along with other students, ଅନ୍ୟ ପିଲାମାନଙ୍କ ସହ କ'ଣ କରିବେ? ଟିଚିଂ କରାଇବେ। Teach them with students of higher classes, higher କ୍ଲାସେସ୍ର ପିଲାମାନଙ୍କ ସହ, ତାଙ୍କର ଯେଉଁ ଉପର ଶ୍ରେଣୀର ପିଲାମାନଙ୍କ ସହ ତାଙ୍କୁ ଟିଚିଂ କରାଇବେ। Teach them using enrichment activity, ସମୃଦ୍ଧିମୂଳକ ଶିକ୍ଷା ସେମାନଙ୍କ ପାଇଁ କରାଇବେ। Allow them to learn on their own, ସେମାନଙ୍କୁ ବି ନିଜେ ନିଜେ ପଢ଼ିବା ପାଇଁ, ଠିକ୍ ଅଛି। ତ ଦେଖନ୍ତୁ, ବିଦ୍ୟାଳୟରେ ଆମର ଦୁଇ ପ୍ରକାର ହୋଇଥାଏ। ଯେଉଁମାନେ ଆପଣଙ୍କର ରହୁଛନ୍ତି ହାଇ ଆଚିଭର୍ସ, ଠିକ୍ ଅଛି, ସେମାନଙ୍କ ପାଇଁ ଏନରିଚମେଣ୍ଟ ଆକ୍ଟିଭିଟି କରାଯାଇଥାଏ, ସମୃଦ୍ଧିମୂଳକ ଶିକ୍ଷା, ଠିକ୍ ଅଛି। ଆଉ ଯେଉଁମାନେ ସ୍ଲୋ ଲର୍ଣ୍ଣର୍ସ ରହୁଛନ୍ତି, ଠିକ୍ ଅଛି, ସେମାନଙ୍କ ପାଇଁ ରେମେଡ଼ିଆଲ କ'ଣ ହୋଇଥାଏ ନା ରେମେଡ଼ିଆଲ ଆକ୍ଟିଭିଟି କରାଯାଇଥାଏ। ତ ଏଠି ଆମର କ'ଣ ହାଇ ଆଚିଭର୍ସ ମାନଙ୍କ କଥା କୁହାଯାଇଛି, ତ ଏଠି କ'ଣ ହେବ ନା ଏନରିଚମେଣ୍ଟ ଆକ୍ଟିଭିଟି ଆସିବ, ତ ଅପସନ୍ ନମ୍ବର ସି, ଠିକ୍ ଅଛି। Next 4 number, a teacher who loves and cares for the disadvantaged students is a dash teacher. ଜଣେ ଶିକ୍ଷକ ଯିଏକି ଲଭ୍ କରୁଛି ଏବଂ କେୟାର କରୁଛି ଡିସଆଡ଼ଭାଣ୍ଟେଜ୍ ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କର ସ୍ଲୋ ଲର୍ଣ୍ଣର୍ସ ମାନଙ୍କୁ, ଠିକ୍ ଅଛି, ତ ସେ କେଉଁ ପ୍ରକାର ଟିଚର ହୋଇଥିବେ? ଗିଫ୍ଟେଡ୍, ଏଫେକ୍ସନେଟ୍, ହ୍ୟୁମେନ୍ ନା ଏମ୍ବିସିୟସ୍? ତ କେଉଁ ପ୍ରକାର ଟିଚର ସେ ହେଇଥିବେ ନା ଏଫେକ୍ସନେଟ୍ ଟିଚର, ଠିକ୍ ଅଛି। 5 ନମ୍ବର କ'ଣ କହିଲା? If you notice that a student is regularly late for the class, then you should. ଆପଣ ଦେଖୁଛନ୍ତି ଯେ ପିଲା କ'ଣ କରୁଛି ନା ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଲେଟ୍ରେ ପହଞ୍ଚୁଛି, ତ ଆପଣ କ'ଣ କରିବେ? ପନିସ୍ ଦ ଷ୍ଟୁଡେଣ୍ଟସ୍, ପିଲାକୁ ପନିସମେଣ୍ଟ ଦେବେ ନା ନୁହେଁ। ସେଣ୍ଡ ହାର ବ୍ୟାକ୍ ହୋମ୍, ପିଲାକୁ ଘରକୁ ପଠାଇଦେବେ ନା। ଇଗ୍ନୋର ଦ ଷ୍ଟୁଡେଣ୍ଟସ୍ ବିହେଭିଅର, ପିଲାର ବିହେଭିଅରକୁ ଇଗ୍ନୋର କରିବେ ନା।
Try to find out the reason for being late. ପିଲା କାହିଁକି ଲେଟ୍ରେ ଆସୁଛି, ତାର କାରଣ ଖୋଜିବେ। ତ କେଉଁଟା ହେବ? ଅପସନ୍ ନମ୍ବର ଡି ହେବ। ଏଇଟା ତ ହେବ ନା, ପିଲା ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ଲେଟ୍ରେ ଆସୁଛି, ରେଗୁଲାରଲି ପିଲା କ'ଣ ଲେଟ୍ରେ ଆସୁଛି। ତ ଆମ ଟିଚର୍ ହିସାବରେ କ'ଣ କରିବେ ନା କାହିଁକି ସେ ଲେଟ୍ରେ ଆସୁଛି, ତାର କାରଣଟା ଆପଣ ଖୋଜିବେ। ଠିକ୍ ଅଛି। ନେକ୍ସଟ 6 number, teacher's interest in teaching is greatly depend on. ଶିକ୍ଷକଙ୍କର ଇଣ୍ଟରେଷ୍ଟ ରହୁଛି ଟିଚିଂରେ କାହା ଉପରେ ନିର୍ଭର କରୁଛି ନା ହାଇ ସାଲାରୀ ଉପରେ, ଗୁଡ୍ ଷ୍ଟୁଡେଣ୍ଟସ୍ ଉପରେ, ସପୋର୍ଟିଭ୍ ମ୍ୟାନେଜମେଣ୍ଟ ଉପରେ ନା ଜବ୍ ସାଟିସ୍ଫ୍ୟାକ୍ସନ୍ ଉପରେ। ତ ଟିଚରଙ୍କର ଇଣ୍ଟରେଷ୍ଟ ରହୁଛି ଯେଉଁ ଟିଚିଂରେ, ତ ଡିପେଣ୍ଡ କରୁଛି କାହା ଉପରେ ନା ଜବ୍ ସାଟିସ୍ଫ୍ୟାକ୍ସନ୍। ଟିଚର ନିଜର ଜବ୍ ପାଇଁ କେତେ ସାଟିସ୍ଫାଏ ଅଛି। ଯଦି ଟିଚର ସାଟିସ୍ଫାଏ ଥିବ, ଦେନ୍ ଟିଚିଂଟା ଆହୁରି କ'ଣ ବେଟର୍ ହୋଇପାରିବ। ଠିକ୍ ଅଛି। Next 7 number, there is a multigrade school near your house. କହିଲା ଗୋଟିଏ ମଲ୍ଟିଗ୍ରେଡ଼ ସ୍କୁଲ ଅଛି ହେଲେ କି ଆପଣଙ୍କ ଘର ପାଖରେ। Head of that school has asked you to assist in school work. ଯେଉଁ ସ୍କୁଲରେ ଯେ ହେଡ଼୍ ଅଛନ୍ତି, ସ୍କୁଲ ଯେଉଁ ହେଡ଼ମାଷ୍ଟର ବା ଯେ ପ୍ରିନ୍ସିପାଲ୍ ଅଛନ୍ତି, ସେ ଆପଣଙ୍କୁ ପଚାରୁଛନ୍ତି କ'ଣ ନା ସ୍କୁଲ ୱାର୍କରେ ଆସିଷ୍ଟ କରିବା ପାଇଁ, ହେଲ୍ପ କରିବା ପାଇଁ। Which of the following is appropriate to help academically? ଆପଣ କ'ଣ ହେଲ୍ପ କରିବେ ନା ଏକାଡେମିକାଲି ହେଲ୍ପ କରିବେ, ପାଠପଢ଼ା ସମ୍ବନ୍ଧୀୟ ହେଲ୍ପ କରିବା ପାଇଁ ଆପଣଙ୍କୁ ସେ ଡାକୁଛନ୍ତି। ତ ଆପଣ କ'ଣ କରିବେ ନା ହେଲ୍ପ ଇନ୍ the assembly, ଆସେମ୍ବଲିରେ help କରିବେ, ନା ଟେକ୍ କ୍ଲାସ୍, କ୍ଲାସ୍ ନେବେ, accompany during field visit, field ଭିଜିଟ୍ରେ ତାଙ୍କ ସହ ଯିବେ, ନା give practice in cultural activity, cultural ଆକ୍ଟିଭିଟିରେ help କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ କେଉଁଥିପାଇଁ ହେଲ୍ପ ମାଗିବା ପାଇଁ କୁହାଯାଇଛି, ହେଲ୍ପ କରିବା ପାଇଁ କୁହାଯାଇଛି ନା ଏକାଡେମିକାଲି ହେଲ୍ପ, ପାଠପଢ଼ା ସମ୍ବନ୍ଧୀୟ ହେଲ୍ପ। ତ କେଉଁଟା ଆସିବ? ଟେକ୍ କ୍ଲାସେସ୍, ଆପଣ କ୍ଲାସ୍ ନେଇପାରିବେ। ଠିକ୍। 8 number, computer are use in teaching learning process primarily to. Computer are use in teaching learning process primarily to. Computer use ହେଉଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ କେଉଁଥିପାଇଁ ନା integrate technology in the learning, ଲର୍ଣ୍ଣିଂରେ ଶିକ୍ଷଣରେ ଟେକ୍ନୋଲୋଜିକୁ ଇଣ୍ଟିଗ୍ରେଟ୍ କରିବା ପାଇଁ, create an awareness of its usage, awareness create କରିବା ପାଇଁ, ଜେନେରେଟ୍ ଆଓ, ମାନେ ଭୟ, ଭୟ ସୃଷ୍ଟି କରିବା ପାଇଁ, improve teaching learning process, teaching learning ପ୍ରୋସେସ୍କୁ improve କରିବା ପାଇଁ। ତ ଆମର କମ୍ପ୍ୟୁଟର ଯେଉଁ ୟୁଜ୍ ହେଉଛି, କେଉଁଥିପାଇଁ କମ୍ପ୍ୟୁଟର ୟୁଜ୍ ହେଉଛି ନା improve teaching learning process, teaching learning ପ୍ରୋସେସ୍କୁ improve କରିବା ପାଇଁ। ତାର ନାଁ ମନେ ରଖିଥିବେ CAL। C ରହୁଛି କମ୍ପ୍ୟୁଟର, ଆର୍ ହେଉଛି ଆସିଷ୍ଟେଡ଼, ଏଲ୍ ହେଉଛି ଲର୍ଣ୍ଣିଂ। କମ୍ପ୍ୟୁଟର ଆସିଷ୍ଟେଡ଼ ଲର୍ଣ୍ଣିଂ ତାହାକୁ କୁହାଯାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ କହିଛି 9 number, what is the best course of action for a teacher to maintain classroom discipline? Classroom discipline maintain କରିବା ପାଇଁ ଶିକ୍ଷକ ସବୁଠୁ ବେଷ୍ଟ ଆକ୍ସନ୍ କ'ଣ ନେଇପାରିବ? କ'ଣ ନା address the causes of misbehaviour, ଯେଉଁ ମିସବିହେଭିୟର କାରଣକୁ ଆଡ୍ରେସ୍ କରିବ, preserve the dignity of the learners and not to scold them, ପିଲାଙ୍କର ଡିଗ୍ନିଟିକୁ, ସମ୍ମାନକୁ ପ୍ରିଜର୍ଭ କରିବ ଏବଂ ତାଙ୍କୁ ଗାଳି ଦେବ ନାହିଁ। ଟିଚ୍ ଇଫେକ୍ଟିଭଲି, ଟିଚିଂଟା ଇଫେକ୍ଟିଭ ୱେରେ ହେବ, ନା ଥ୍ରେଟେନ୍ ଟୁ କମ୍ପ୍ଲେନ୍ ହେଡ଼ମାଷ୍ଟର, ପିଲାମାନଙ୍କୁ ଭୟ ଦେଖାଯିବ ଯେ ହେଡ଼ମାଷ୍ଟରଙ୍କ ପାଖରେ କମ୍ପ୍ଲେନ୍ କରିଦିଆଯିବ। ତ ଯଦି ଆମେ କ୍ଲାସରୁମ୍ରେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଟିଚ୍ ଇଫେକ୍ଟିଭଲି, ନୁହେଁ କି? ଇଫେକ୍ଟିଭ ୱେରେ ଆପଣ କ'ଣ କରିପାରିବେ? ଟିଚିଂ କରିପାରିବେ। ଠିକ୍ ଅଛି। ନେକ୍ସଟ 10 ନମ୍ବର କ'ଣ କହିଲା? ଯଦି କ୍ଲାସ୍ଟା ଭଲ ଲାଗୁଥିବ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବେ, କାରଣ ଆପଣଙ୍କ ଯାହାକୁ ସେୟାର କରିବେ ସେମାନେ ମଧ୍ୟ କ୍ଲାସ୍ ବିଷୟରେ ଜାଣିପାରିବେ ଆଉ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଠିକ୍ ଅଛି। ତ 10 ନମ୍ବର ଦେଖିବା କ'ଣ କହିଛି। While teaching in the classroom, ଯେତେବେଳେ ଆମେ କ୍ଲାସରୁମ୍ରେ ଟିଚିଂ କରାଉଛନ୍ତି, which of the following aspects of the child would you lay emphasis on? ପିଲାର କେଉଁ ଆସ୍ପେକ୍ଟକୁ ଆପଣ ଅଧିକ ଗୁରୁତ୍ୱ ଦେବା ଦେଖିବେ? କ'ଣ ନା ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ, ଏଟା ତ ଆମେ ଦେଖନ୍ତି, ନୁହେଁ କି? ପିଲାର ମାନସିକ ବିକାଶଟା, କଗ୍ନେଟିଭ୍ ଡେଭଲପମେଣ୍ଟ ଯେଉଁଟା କୁହାଯାଇଥାଏ। ଇମୋସନାଲ୍ ଡେଭଲପମେଣ୍ଟ, ହଁ, କାରଣ ପିଲାର ଠିକ୍ ଇମୋସନ୍ ଆସିଲେ ହିଁ ପିଲା କ'ଣ ଶିକ୍ଷଣ କରିପାରିବ। ଇମୋସନାଲ୍ ଡେଭଲପମେଣ୍ଟ, ସୋସିଆଲ୍ ଡେଭଲପମେଣ୍ଟ ମଧ୍ୟ ଆସିଥାଏ। ତ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ। କ'ଣ ହେବ? ଅଲରାଉଣ୍ଡ ଡେଭଲପମେଣ୍ଟ ହେବ। ଯେତେବେଳେ ଆମେ ପିଲାକୁ କ୍ଲାସରୁମ୍ରେ ଟିଚିଂ କରାଇବା, ତ ପିଲାର ଦେଖିବା ଯେ ତା'ର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ଥିବ, ହେଉଛି, ଇମୋସନାଲ୍ ଡେଭଲପମେଣ୍ଟ ଆସୁଛି, ସୋସିଆଲ୍ ଡେଭଲପମେଣ୍ଟ ମଧ୍ୟ ଆସୁଛି। ଠିକ୍ ଅଛି। ଏସବୁ ପ୍ରକାର ଡେଭଲପମେଣ୍ଟ ଯେତିକି ଷ୍ଟେଜ୍ ରହୁଛି, ସବୁ ଆସିଥିବା ଆବଶ୍ୟକ। ତ କରେକ୍ଟ ଆନ୍ସର୍ କ'ଣ ହେଉଛି? ଅଲରାଉଣ୍ଡ ଡେଭଲପମେଣ୍ଟ। ଠିକ୍ ଅଛି।
ନେକ୍ସଟ ଦେଖିବା କ'ଣ 11 ନମ୍ବର ଇନ୍ କୋଶ୍ଚେନ୍ଟା ଟିକେ ଏଇଟା ଭୁଲ ଅଛି, ଏଇଟା ଇଣ୍ଟର ପର୍ସନାଲ୍ ସ୍କିଲ୍ ହେବ ନାହିଁ। ଠିକ୍ ଅଛି, ଏଇଟା ଆପଣଙ୍କର ଟାଇପିଂରେ ମିଷ୍ଟେକ୍ ଅଛି। ଇଣ୍ଟର ପର୍ସନାଲ୍ ସ୍କିଲ୍ ନୁହେଁ, ଏଇଟା ହେବ intra personal skill, intra personal skill। ଠିକ୍ ଅଛି, ଏଇଟା ସେ କହିଛି ହେଲା। ତ ଦେଖିବା, କହିଲା intra personal skills are more evident when a student। ଏଇଠି ଆମେ ବୁଝିଦେବା ଆଗର ପ୍ରଶ୍ନଟା କ'ଣ କହିଛି। ଦେଖନ୍ତୁ, ଇଣ୍ଟର ପର୍ସନାଲ୍ ସ୍କିଲ୍ ମାନେ ହେଉଛି ସାମନେ ବାଲାକୁ ଆପଣ କେମିତି ବୁଝୁଛନ୍ତି, ହେଲା କି? ଆପଣଙ୍କ ଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କ ଚିହ୍ନା ପରିଚୟ ଲୋକ ହୁଅନ୍ତୁ, ତାଙ୍କ ବ୍ରେନ୍ରେ କ'ଣ ଚାଲିଛି, ହେଲା କି, ଆପଣ ଯାହା ବୁଝୁଛନ୍ତି ସେଇଟା ହେଉଛି ଇଣ୍ଟର ପର୍ସନାଲ୍ ସ୍କିଲ୍। ଆଇଲା ଆପଣଙ୍କର ଇଣ୍ଟ୍ରା, କ'ଣ ଆଇଲା? ଇଣ୍ଟ୍ରା ପର୍ସନାଲ୍ ସ୍କିଲ୍ ଯଦି ଆସିବ, ତା ମାନେ ହେଉଛି କ'ଣ? ଆପଣ ନିଜକୁ ନିଜେ କେବେ ବୁଝୁଛନ୍ତି, ସେଲ୍ଫ। ଠିକ୍ ଅଛି, ନିଜକୁ ନିଜେ କିପରି ବୁଝୁଛନ୍ତି, ସେଇଟା ଇଣ୍ଟ୍ରା ପର୍ସନାଲ୍ ସ୍କିଲ୍। ଠିକ୍ ଅଛି, ତ ଯଦି ଆମେ ଲକ୍ଷ୍ୟ କରିବା ଏଠି, ତ କୋଶ୍ଚେନ୍ ଏଠି ଭୁଲ ଅଛି। ଏଇଟା ଇଣ୍ଟର ହେବ ନାହିଁ, ଏଠି ହେବ ଇଣ୍ଟ୍ରା। କ'ଣ ହେବ? ଇଣ୍ଟ୍ରା। ଠିକ୍ ଅଛି। Intra personal skills are more evident when a students, intra personal skill ବା ନିଜକୁ ନିଜେ ବୁଝିବା। ତ work on a project with others, ଗୋଟେ ପ୍ରୋଜେକ୍ଟରେ ଅନ୍ୟମାନଙ୍କ ସହ କାମ କରିବାକୁ ବୁଝେଇଥାଏ। Works alone on a project, ପ୍ରୋଜେକ୍ଟରେ ନିଜକୁ ନିଜେ କାମ କରିଥିବ। କମ୍ପିଟ୍ସ ୱିଥ୍ ଅଦର୍ସ, ମ୍ୟୁଜିକ୍ କମ୍ପିଟିସନରେ ଅନ୍ୟମାନଙ୍କ ସହ କମ୍ପିଟିସନ୍ କରିବା ନା competes with others in sports, ସ୍ପୋର୍ଟସରେ competition କରିବା। ଦେଖନ୍ତୁ, ଆମର ଇଣ୍ଟ୍ରା ପର୍ସନାଲ୍ ସ୍କିଲ୍ କଥା କହିଛି। ଇଣ୍ଟ୍ରା ପର୍ସନାଲ୍ ସ୍କିଲ୍ ମାନେ କ'ଣ? ନିଜକୁ ନିଜେ ବୁଝିବା କଥା କୁହାହେଇଛି। ତ works alone on a project, ଏଟା କହିଦେଉଛି, ଏଟା ଇଣ୍ଟ୍ରା। କ'ଣ ହେବ ଏଟା? ଇଣ୍ଟ୍ରା। ଠିକ୍ ଅଛି। Next, which of the following is most effective in influencing group behaviour? ଏମାନଙ୍କ ମଧ୍ୟରୁ ଗ୍ରୁପ୍ ବିହେଭିଅରରେ ହେଲା, ଗ୍ରୁପ୍ ବିହେଭିଅର କରିବା ପାଇଁ କେଉଁ ସ୍କିଲ୍ ଆବଶ୍ୟକ ହେଉଛି? ବହୁତ ଇଜି କ୍ୱେଶ୍ଚେନ୍। ଗ୍ରୁପ୍ ବିହେଭିଅର ପାଇଁ ଇଣ୍ଟରପର୍ସନାଲ୍ ସ୍କିଲ୍। ଇଣ୍ଟରପର୍ସନାଲ୍ ସ୍କିଲ୍ରେ କ'ଣ ହେଇଥାଏ? ସାମନେ ବାଲାର କ'ଣ ବ୍ରେନ୍ରେ ଚାଲିଛି, ତାହାକୁ ଆପଣ ବୁଝିଥାନ୍ତି। Interpersonal, intrapersonal skill, intrapersonal ସ୍କିଲ୍ରେ କ'ଣ ହେଇଥାଏ ନା ସେଲ୍ଫ, ନିଜକୁ ନିଜେ ଆପଣ କେତେ ବୁଝୁଛନ୍ତି, ନିଜର ଷ୍ଟ୍ରେନ୍ଥ କ'ଣ, ନିଜର ୱିକନେସ୍ କ'ଣ ତା ଜାଣିଛନ୍ତି। କମ୍ୟୁନିକେସନ୍ ସ୍କିଲ୍, ଏଇଟା ଗ୍ରୁପ୍ରେ କରାଯାଇଥାଏ, ହେଲେ କି? ଗ୍ରୁପ୍ରେ ପିଲାମାନଙ୍କ ସହ କେଉଁ ସ୍କିଲ୍ରେ କଥାବାର୍ତ୍ତା ହେବା, ବିଭିନ୍ନ କାର୍ଯ୍ୟ କରାଯାଇଥାଏ କମ୍ୟୁନିକେସନ୍ ସ୍କିଲ୍ରେ। ତ ଯଦି ଦେଖିବା, ଏଠି କ'ଣ ଗ୍ରୁପ୍ ବିହେଭିଅର କଥା କହିଛି, ତ ଅପସନ୍ ନମ୍ବର ସି ହେବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Right to education, right of ନୁହେଁ, ରାଇଟ୍ ଟୁ, RTE ପରା, RTE, right to ଏଜୁକେସନ୍ରେ କ'ଣ? ଆର୍ଟିଟା କ'ଣ ଗୋଟେ ଆକ୍ଟ, ଏଟା ଇଜି। ଆର୍ଟିଟା କ'ଣ ଗୋଟେ ଆକ୍ଟ। ତାପରେ ନେକ୍ସଟ 14 ନମ୍ବର ପ୍ରଶ୍ନ, Integrated Teacher Education Programme, Integrated Teacher Education Programme ଇଣ୍ଡିଆରେ ପ୍ରଥମେ କିଏ ଅଫର୍ କରିଥିଲେ? ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ କିଏ କରିଥିଲେ? Open University, Central University, NCTE ନା NCERT? ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ଆମର ଟିଚର ଏଜୁକେସନ୍ରେ ଜଣିଏ ଅଛି, କିଏ ନା NCTE ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ ହେବ? NCTE ହେବ। ଠିକ୍ ଅଛି। ତାପରେ 15 number, you are the convener of educational tour of class IX for 2 days with four teachers and 40 students. ଆପଣ ହେଉଛନ୍ତି ସଂଯୋଜକ। କ'ଣ ନା ଗୋଟିଏ ସ୍କୁଲରେ ଏଜୁକେସନାଲ୍ ଟୁର୍ ହେଉଛି ନବମ ଶ୍ରେଣୀରେ, କ୍ଲାସ୍ 9ରେ। ଆପଣ ହେଉଛନ୍ତି ଜଣେ ସଂଯୋଜକ। ସେଠି କ'ଣ ଆମର ଚାରିଜଣ ଟିଚର ଯିବେ ଆଉ 40 ଜଣ କ'ଣ ଯିବେ ନା ଷ୍ଟୁଡେଣ୍ଟ ଯିବେ। ଠିକ୍ ଅଛି। କିନ୍ତୁ ଠିକ୍ କ'ଣ ହେଲା? On the day of the tour, one of the teachers was absent. What to do? What do you do? ଯେଉଁଦିନ ପିଲାମାନଙ୍କର ଟୁର୍ ହେବ, ସେଦିନ ଜଣେ ଟିଚର କ'ଣ ଆବସେଣ୍ଟ ଅଛନ୍ତି। ତାହେଲେ ସେଦିନ ଆସିଛନ୍ତି କ'ଣ ନା ତିନି ଜଣ ଟିଚର ଅଛନ୍ତି, କ'ଣ 40 ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ଜଣେ କ'ଣ ଆବସେଣ୍ଟ ଅଛନ୍ତି। ତ ଆପଣ କ'ଣ କରିବେ ନା ପୋଷ୍ଟପୋନ୍ ଦ ଟୁର୍, ଟୁର୍କୁ ପୋଷ୍ଟପୋନ୍ କରାଇବେ। ଠିକ୍ ଅଛି। ଟୁର୍ କ'ଣ କରିବେ ନା ପୋଷ୍ଟପୋନ୍ କରାଇବେ। Ask headmaster to send another three teachers. Headmaster କହିବେ ଯେ ମାନେ ଯେଉଁ କ'ଣ କରିବେ ନା ତିନି ଜଣ ଟିଚରମାନଙ୍କୁ ପଠାଇବେ। Manage with available three teacher, ଆଉ ଯେଉଁ ତିନି ଜଣ ଶିକ୍ଷକ ଅଛନ୍ତି ସେମାନଙ୍କୁ ନେଇକି ହିଁ ମ୍ୟାନେଜ୍ କରାଇବେ ନା go to the teacher's house who did not come and find the reason. ଏବଂ ଯେଉଁ ଟିଚର ଆସିନାହାନ୍ତି ତାଙ୍କ ଘରକୁ ଯାଇକି ବୁଝିବେ। ତ ବର୍ତ୍ତମାନ ଆମ ପାଖରେ କେତେ ଜଣ ଟିଚର ଅଛନ୍ତି? ଆଜି ତ ଆମେ କ'ଣ ଯିବା, ଏଜୁକେସନାଲ୍ ଟୁର୍ ତ ଆଜି ହେବ ନା। ତ ତିନି ଜଣ ଟିଚର ଅଛନ୍ତି। ତ ଯେତେ ଜଣ ଟିଚର ଅଛନ୍ତି ସେଇମାନଙ୍କୁ ନେଇକି ହିଁ ମ୍ୟାନେଜ୍ କରାଯିବ। Manage with available three teachers. ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଆମର 16 ନମ୍ବର। କ'ଣ କହିଲା? One student collapse in the school assembly and is unconscious. As a teacher standing in the assembly, how do you react? ଜଣେ ପିଲା କ'ଣ ହେଇଛି ନା ସ୍କୁଲ ଆସେମ୍ବଲିରୁ କୋଲାପ୍ସ ହେଇଛି ଆଣ୍ଡ is ଅନକନସିୟସ୍ ହେଇଛି।
ତ ଆପଣ ଶିକ୍ଷକ ସେଇଠି ଆସେମ୍ବଲିରେ ଠିଆ ହେଇଥିଲେ ତ କ'ଣ କରିବେ? Look for other teachers to come forward for help. ଅନ୍ୟ ଟିଚରମାନଙ୍କ ପାଖକୁ ଆସିବେ, ତାଙ୍କୁ କହିବେ ତାଙ୍କୁ ମାନେ ହେଲ୍ପ କରିବା ପାଇଁ। Give water to drink, ପିଲାକୁ ଜଳ ଦେବେ ପିଇବା ପାଇଁ। Provide first aid, first aid ଯୋଗାଇବେ ନା ଇନଫର୍ମ ଦ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍କୁ ଇନଫର୍ମ କରିବେ। ଦେଖନ୍ତୁ, ଯଦି ପିଲାର ପ୍ରଥମେ କିଛି ପ୍ରୋବ୍ଲେମ୍ ହୋଇଛି, ଆମେ କ'ଣ କରନ୍ତି? ଫାଷ୍ଟ ଏଡ଼୍ ଦିଅନ୍ତି ନା ସବୁ କ୍ଷେତ୍ରରେ, ନୁହେଁ କି? ପ୍ରଥମେ ଫାଷ୍ଟ ଏଡ଼୍ ଦିଆଯାଏ, ନୁହେଁ କି? ତ ଫାଷ୍ଟ ଆପଣ କ'ଣ କରିବେ? Provide first aid. 17 Number, success of a group is an activity depends mostly on. ଗୋଟେ ଗ୍ରୁପରେ ହେଲା, ଗୋଟେ ଗ୍ରୁପ୍ର ସକ୍ସେସ୍ କାହା ଉପରେ ଡିପେଣ୍ଡ କରିଥାଏ ନା କୋହେସିଭ୍ ଅଫ୍ the group, ଗ୍ରୁପ୍ର ଏକତ୍ରତା ଉପରେ, ସାଇଜ୍ ଅଫ୍ the group, ଗ୍ରୁପ୍ର ସାଇଜ୍ ଉପରେ, ଲିଡର ଅଫ୍ the group, ଗ୍ରୁପ୍ର ଲିଡର ଉପରେ, ନା ନେଚର୍ ଅଫ୍ the activity, ଆକ୍ଟିଭିଟିର କାର୍ଯ୍ୟକଳାପ ଉପରେ, ଆକ୍ଟିଭିଟିର ନେଚର୍ ଉପରେ। ତ କେଉଁଟା ଆସିବ ନା କୋହେସିଭ୍ ଅଫ୍ the group, ଗ୍ରୁପ୍ର ଏକତ୍ରତା ଉପରେ ନିର୍ଭର କରିଥାଏ ସେ ଗ୍ରୁପ୍ କେତେ ସକ୍ସେସ୍ ଅଛି। ଠିକ୍ ଅଛି। Next 18 number, inclusion of students with disabilities in a regular classroom will help. ଗୋଟିଏ ରେଗୁଲାର କ୍ଲାସରୁମ୍ରେ ଡିସାବିଲିଟି ପିଲାମାନେ ଆସି ପଢ଼ିଲେ ତ କାହାକୁ ହେଲ୍ପ ହେବ ନା both students with and without disability, ଯେଉଁମାନେ ୱିଥ୍ ଡିସାବିଲିଟି ଏବଂ ୱିଦାଉଟ୍ ଡିସାବିଲିଟି ସେମାନଙ୍କୁ ହେଲ୍ପ ହେବ, ଉଭୟ ପିଲାମାନଙ୍କୁ, ନା ଷ୍ଟୁଡେଣ୍ଟସ୍ ୱିଦାଉଟ୍ ଡିସାବିଲିଟି, ଯେଉଁମାନେ ବିନା ଡିସାବିଲିଟି ବିନା ସେ ପିଲାମାନଙ୍କୁ ହେଲ୍ପ ହେବ, ନା ଷ୍ଟୁଡେଣ୍ଟସ୍ ୱିଥ୍ ଡିସାବିଲିଟି, ଯେଉଁମାନେ ଡିସାବିଲିଟି ପିଲା ସେମାନଙ୍କୁ ହେଲ୍ପ ହେବ, ନା neither students with disability nor without disability, କୌଣସି ପିଲାଙ୍କୁ ହେଲ୍ପ ହେବ ନାହିଁ। ତ ଯଦି ଗୋଟେ ରେଗୁଲାର କ୍ଲାସରୁମ୍ରେ ଡିସାବିଲିଟି ପିଲାମାନେ ଆସି ପଢ଼ୁଛନ୍ତି ତ ଉଭୟ ପିଲାଙ୍କୁ ହେଲ୍ପ ହେବ, ୱିଥ୍ କ'ଣ ୱିଦାଉଟ୍ କ'ଣ ସବୁ ପିଲାମାନଙ୍କୁ ହେଲ୍ପ ହେବ। ଠିକ୍ ଅଛି। Next, good social adjustment among students in the classroom will help the teacher in. ପିଲାମାନଙ୍କ ମଧ୍ୟରେ ଭଲ ସୋସିଆଲ ଆଡ଼ଜଷ୍ଟମେଣ୍ଟ ହେଉଛି କ୍ଲାସରୁମ୍ରେ, ଟିଚରକୁ କ'ଣ ହେଲ୍ପ କରିବ ନା ଇଫେକ୍ଟିଭ୍ ଆସେସମେଣ୍ଟ, ଆସେସମେଣ୍ଟକୁ ଇଫେକ୍ଟିଭ୍ କରିବା ପାଇଁ, ଅଣ୍ଡରଷ୍ଟାଣ୍ଡିଂ ଦ ଚାଇଲ୍ଡ, ପିଲାଙ୍କୁ ବୁଝିବା ପାଇଁ, ଇମ୍ପ୍ରୁଭିଂ କ୍ଲାସରୁମ୍ ଇଣ୍ଟରାକ୍ସନ୍, କ୍ଲାସରୁମ୍ର ଇଣ୍ଟରାକ୍ସନ୍କୁ ଇମ୍ପ୍ରୁଭ୍ କରିବା ପାଇଁ, complete the course work, course ୱାର୍କକୁ complete କରିବା ପାଇଁ। ତ କେଉଁଟାରେ ହେଲ୍ପ ହେବ? ଯଦି ପିଲାମାନଙ୍କ ମଧ୍ୟରେ ସୋସିଆଲ ଆଡ଼ଜଷ୍ଟମେଣ୍ଟ ବହୁତ ଭଲ ଅଛି ତାହେଲେ ହେବ କ'ଣ ନା ଇମ୍ପ୍ରୁଭିଂ ଦ କ୍ଲାସରୁମ୍ ଇଣ୍ଟରାକ୍ସନ୍, କ୍ଲାସରୁମ୍ ଯେଉଁ ଇଣ୍ଟରାକ୍ସନ୍ଟାକୁ ଇମ୍ପ୍ରୁଭ୍ ଆହୁରି କରିହେବ ପିଲାମାନଙ୍କ ମଧ୍ୟରେ, ଟିଚର ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟରେ। ଠିକ୍ ଅଛି। ତ ଇଏ ଥିଲା 19ଟା, 20 ନମ୍ବର କ୍ୱେଶ୍ଚନ୍ ନାହିଁ। ତ ଇଏ ଥିଲା 19ଟା କ୍ୱେଶ୍ଚନ୍ ଯାହାକୁ ଆମେ ଡିସ୍କସନ୍ କଲେ। ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ।